ଜୟ ସିଆରାମ। ଆପଣ ଏଇ ତିନିଟି କଥାକୁ ମନେ ରଖିବେ, ତାକୁ କେବେ ବି ବାହାରେ ପ୍ରକାଶ କରିବେ ନାହିଁ। ନା ସେଇ ତିନିଟି କଥା କ'ଣ? ନା ଗୋଟେ କଥା ହେଉଛି, ଗୁରୁ ଯେଉଁ ମନ୍ତ୍ରଟି ଆପଣଙ୍କୁ ପ୍ରଦାନ କରିଛନ୍ତି, ଗୁରୁ ପ୍ରଦତ୍ତ ମନ୍ତ୍ରଟି ଆପଣ କାହାକୁ ଜଣାଇବେ ନାହିଁ। ଆଉ ଦ୍ୱିତୀୟ କଥାଟି ହେଉଛି, ମାନେ ନିଜ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳହ ବା ମତମନାନ୍ତର ହୁଏ, ସେ କଳହ ବା ମତମନାନ୍ତର କାହାକୁ ବାହାରେ ପ୍ରକାଶ କରିବେ ନାହିଁ। ଆଉ 3 ନମ୍ବର କଥାଟି ହେଲା, ଆପଣଙ୍କର ବୟସ କଥା କାହାକୁ କେବେ ଜଣାଇବେ ନାହିଁ। ଯଦି ଆପଣଙ୍କର ଆବଶ୍ୟକ ନାହିଁ ବା ଆବଶ୍ୟକ ନାହିଁ ବୋଲି ଆପଣ ମନେ କରୁଛନ୍ତି, ତାହେଲେ ନିଜର ବୟସ କଥା ବାହାରେ କେବେ।